ଟିମ୍ ଇଣ୍ଡିଆକୁ ନେଇ ବଡ଼ କଥା କହିଲେ ବିରେନ୍ଦ୍ର ସେହୱାଗ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ୟୁଏଇରେ ଏସିଆ କପ୍ 2025 ଆରମ୍ଭ ହେବାକୁ ଯାଉଥିଲା ବେଳେ ପୂର୍ବତନ ଭାରତୀୟ ଓପନର ଏବଂ କ୍ରିକେଟ ଲିଜେଣ୍ଡ ବିରେନ୍ଦ୍ର ସେହୱାଗ ଟିମ୍ ଇଣ୍ଡିଆର ସମ୍ଭାବନା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ପ୍ରକାଶ କରିଛନ୍ତି। ସୋନି ସ୍ପୋର୍ଟସ ନେଟୱାର୍କ ସହିତ ଏକ ସ୍ୱତନ୍ତ୍ର ଆଲୋଚନାରେ ବିରେନ୍ଦ୍ର ସେହୱାଗ ଟିମ୍ ଇଣ୍ଡିଆର ସାମ୍ପ୍ରତିକ ସଫଳତା ଉପରେ ପ୍ରତିଫଳିତ ହୋଇଥିଲେ ଏବଂ ମହାଦେଶୀୟ ଟୁର୍ଣ୍ଣାମେଣ୍ଟ ପାଇଁ ତାଙ୍କର ଆଶାବାଦ ପ୍ରକାଶ କରିଥିଲେ। ସେହୱାଗ ଆତ୍ମବିଶ୍ୱାସ ସହିତ କହିଛନ୍ତି, "ଆମେ ବର୍ତ୍ତମାନ ବିଶ୍ୱ ଚାମ୍ପିୟନ। ଆମେ ଟି20 ବିଶ୍ୱକପ୍ ଏବଂ ଚାମ୍ପିଅନସିପ୍ ଜିତିଛୁ ଏବଂ ମୁଁ ନିଶ୍ଚିତ ଯେ ଆମେ ଏସିଆ କପ୍ର ସର୍ବୋତ୍ତମ ଦଳ ଏବଂ ଆମେ ଆଶା କରୁଛୁ ଆମେ ଏସିଆ କପ୍ ମଧ୍ୟ ଜିତିବୁ। ସୂର୍ଯ୍ୟକୁମାର ଯାଦବ ଆଗରୁ ନେତୃତ୍ୱ ନେଇଛି ଏବଂ ସେ ଟି20 ଫର୍ମାଟର ଜଣେ ଶ୍ରେଷ୍ଠ ଖେଳାଳି। ତାଙ୍କ କ୍ୟାପ୍ଟେନ୍ସିରେ ଆମେ ପୂର୍ବରୁ ବହୁତ ଟି20 ମ୍ୟାଚ୍ ଜିତିଛୁ ଏବଂ ମୁଁ ନିଶ୍ଚିତ ଯେ ଆମେ ଏସିଆ କପ୍ ମଧ୍ୟ ଜିତିବୁ।" ସେ ବ୍ୟାଖ୍ୟା କରିଥିଲେ ଯେ ଏହି ଏସିଆ କପ୍ 2026 ଟି20 ବିଶ୍ୱକପ୍ ପାଇଁ ଏକ ପ୍ରିପାରେସନ ପାଇଁ କାର୍ଯ୍ୟ କରିବ। ଏହା ନୂତନ ଖେଳାଳିମାନଙ୍କୁ ପରୀକ୍ଷା କରିବ ଏବଂ ଏକ ଶକ୍ତିଶାଳୀ ଟିମ୍ ଗଠନ କରିବାର ଆରମ୍ଭର ସୁଯୋଗ ଦେବ। ଭାରତର ଗଭୀରତା ଯାଞ୍ଚ କରିବା ପାଇଁ ଏହାଠାରୁ ଭଲ ପ୍ଲାଟଫର୍ମ ଆଉ କିଛି ନାହିଁ। ସେହୱାଗ ଆହୁରି କହିଛନ୍ତି, "ଆମର ତ ବହୁତ ଭଲ ଟି20 ଟିମ୍ ଅଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଆମେ ଭଲ ପ୍ରଦର୍ଶନ କରିଛୁ ଏବଂ ମୁଁ ନିଶ୍ଚିତ ଯେ ଚୟନକର୍ତ୍ତାମାନେ ସର୍ବୋତ୍ତମ ସମ୍ଭାବ୍ୟ ଦଳ ବାଛିଛନ୍ତି। ଆଶା କରୁଛି ଏଥର ଆମେ ଏସିଆ କପ୍ ଉଠାଇବୁ।" ଦେଖିବାର କଥା ଟିମ୍ ଇଣ୍ଡିଆ ଏସିଆ କପ୍ରେ କିଭଳି ପରଫର୍ମାନ୍ସ କରୁଛି। ଆପଣଙ୍କୁ କ'ଣ ଲାଗୁଛି, ଏଥର ଟିମ୍ ଇଣ୍ଡିଆ ଏସିଆ କପ୍ ଜିତିବ ନା ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଆଉ ଗୋଟେ ହାଇପ୍ କରିଦିଅନ୍ତୁ। ତା ସହିତ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।